ଫୁଡ ସିକ୍ୟୁରିଟି ଆକ୍ଟର ସବୁଠୁ ଇମ୍ପୋର୍ଟାଣ୍ଟ ଯେଉଁ ଇମ୍ପ୍ଲିମେଣ୍ଟେସନ କ୍ଷେତ୍ରରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ହେଉଛି ଫୁଡ କମିଶନର। କାରଣ ଫୁଡ କମିଶନ ସବୁ ରାଜ୍ୟରେ ପ୍ରତିଷ୍ଠିତ କରାହେଇଛି ଏଇ ଫୁଡ ସିକ୍ୟୁରିଟି ଆକ୍ଟକୁ ପ୍ରପରଲି ଠିକ୍ ଭାବରେ ଇମ୍ପ୍ଲିମେଣ୍ଟ କରିବା ପାଇଁ। ଆଉ ଯଦି କମିଶନ ଇନ୍ଆକ୍ଟିଭ ରହିବ, ସେ ଯଦି କାମ ନ କରିବ, ଡିଷ୍ଟ୍ରିକ୍ଟ ଭିଜିଟ୍ ନ କରିବ, ଏରିଆ ଭିଜିଟ୍ ନ କରିବ, ବିଭିନ୍ନ ଜାଗାକୁ ଯିବା ଦରକାର, ସେଠିକାର ସ୍ଥିତି ପରଖିବା ଦରକାର, ଅଙ୍ଗନବାଡ଼ିରେ କ'ଣ ସ୍ଥିତି ଅଛି, କେଉଁଭଳି ଭାବରେ ଅପପୁଷ୍ଟି, ଦାରିଦ୍ର୍ୟ ଏବଂ କ୍ଷୁଧାରେ ଲୋକ ପ୍ରତାଡ଼ିତ ହେଉଛନ୍ତି, ତାଙ୍କ ଜୀବନ କିଭଳି ଅବସ୍ଥାରେ ଅଛି, ଆକୁ ଯଦି ଫୁଡ କମିଶନ ନିଜେ ନ ଦେଖିଲା ତାହେଲେ ଏବଂ ଗଭର୍ଣ୍ଣମେଣ୍ଟକୁ ରିପୋର୍ଟ ନ ଦେଲା, ତାଙ୍କୁ ସତର୍କ ନ କରେଇଲା ଯେ ଦେଖନ୍ତୁ ଏଇଠି ଅବସ୍ଥା ଏଇଆ ଅଛି, ତେଣୁ ଆମକୁ କାମ କରିବା ପାଇଁ ପଡ଼ିବ। କେଉଁଠି ମ୍ୟାଲେରିଆରେ ମାନେ ପୁରା ଅନ୍ତେବାସୀ, ଯେତେ ସବୁ ହଷ୍ଟେଲର ଅନ୍ତେବାସୀ ମାନେ ସମସ୍ତେ ମ୍ୟାଲେରିଆରେ ପ୍ରପୀଡ଼ିତ, ସେଠିକୁ କେମିତି ଯାଇପାରିବ, ମେଡ଼ିକାଲ ଟ୍ରିଟମେଣ୍ଟ ତାଙ୍କର କେମିତି ହେଇପାରିବ, ମୋବାଇଲ ୟୁନିଟ୍ ଯାଇପାରିବ, ବହୁତ କାମ ଫୁଡ କମିଶନ ପକ୍ଷରେ ରହିଛି। ଓଡ଼ିଶାବାସୀଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ଖାଦ୍ୟ, ତାଙ୍କର ଦାରିଦ୍ର୍ୟ, ତାଙ୍କର ଅପପୁଷ୍ଟି, ଇଏ ସବୁକୁ କେମିତି ଦୂର କରାଯାଇପାରିବ, ଏଥିପାଇଁ ଫୁଡ କମିଶନ ରେସ୍ପନ୍ସିବୁଲ, ସେ ଦାୟୀ ରହିବା ଉଚିତ। ତେଣୁ ମୁଁ ତ ଆଶା କରୁଛି ଯେ ଯଦି ଇନ୍ଆକ୍ଟିଭ ଥାଏ ବର୍ତ୍ତମାନ, ସେ ଆକ୍ଟିଭ ହେଇଯିବା ଦରକାର। ହଁ, ସେଇଟା ତ ଇଏ ଫୁଡ କମିଶନର ଦାୟିତ୍ୱ ନିଶ୍ଚିତ ଭାବରେ ରହିଛି, ତାକୁ ଦେଖିବା, ରିଭ୍ୟୁ କରିବା, ଅଫିସର୍ସ ମାନଙ୍କୁ ଡାକିକି ତାର ରିଭ୍ୟୁ କରେଇବା, ଡିଷ୍ଟ୍ରିକ୍ଟ ଲେବୁଲରେ, ଷ୍ଟେଟ୍ ଲେବୁଲରେ, ବ୍ଲକ ଲେବୁଲ ପର୍ଯ୍ୟନ୍ତ ମଧ୍ୟ କମିଶନ ଯାଇପାରିବ। ପର୍ଟିକୁଲାର ଯେଉଁ ଜାଗାରେ ହେଇଛି ସେଠି ମଧ୍ୟ ପହଞ୍ଚି ପାରିବ। ନିଷ୍କ୍ରିୟତା ନିଶ୍ଚିତ ଭାବେ ଦେଖିବାକୁ ମିଳୁଛି, କାରଣ ଆମେ ସେ ସମୟରେ ଗୋଟେ ଦିନ ବି ଆମେ କେବେ ମାନେ ଏମିତି ଛାଡ଼ିନୁ ଯେଉଁଦିନ ଆମର ନା ମିଟିଂ ଥିବ, ନା ଭିଜିଟ୍ ଥିବ, ନା ଏରିଆ ଭିଜିଟ୍ ଥିବ। ସବୁଦିନ ଆମର ଯିଏ କମିଶନର ଥିଲେ ରଙ୍ଗଲାଲ ଜାମଡା, ସିଏ ବହୁତ ଆକ୍ଟିଭଲି ଫୁଡ କମିଶନକୁ ଏତେ ଆକ୍ଟିଭ କରିଥିଲେ ଯେ ବେଷ୍ଟ ଫୁଡ କମିଶନ ଭାବରେ ସେ ସେଇ ସମୟରେ ପରିଗଣିତ ହେଉଥିଲା। ଆମ ଫୁଡ କମିଶନର କାର୍ଯ୍ୟ ଦେଖିବା ପାଇଁ ଛତିଶଗଡ଼ରୁ ବା ଏଠୁ ଅଲଗା ପାଖାପାଖି ଷ୍ଟେଟ୍ରୁ ବିଭିନ୍ନ ଫୁଡ କମିଶନ ମେମ୍ବର ମାନେ ଆସିକି ଆମ ସହିତ ଆଲୋଚନା କରୁଥିଲେ ଯେ କେମିତି। ଏବେ ମୁଁ ତ ଅନୁଭବ କରୁଛି ଫୁଡ କମିଶନ ଗୋଟେ କିଛି ଯେମିତି ନାହିଁ ଷ୍ଟେଟ୍ରେ, କାରଣ ତାର କାର୍ଯ୍ୟ କିଛି ଜଣାପଡ଼ୁନି, କିଛି ଦେଖିବାକୁ ମିଳୁନି ବା ଲୋକଙ୍କ ପ୍ରତି ତା ମନରେ କେଉଁ ଭାବନା। ଫୁଡ କମିଶନ ନିଶ୍ଚିତ ଲୋକଙ୍କର ପାଇଁକି ଉତ୍ସର୍ଗୀକୃତ, ସେ କମିଶନ ସାଧାରଣ ଜନତାଙ୍କ ପାଇଁ, କିନ୍ତୁ କିଛି ତାର କାର୍ଯ୍ୟ, କିଛି କାର୍ଯ୍ୟର ବିବରଣୀ କିଛି ଜଣାପଡ଼ୁନି, କାରଣ କିଛି ବି ରିଭ୍ୟୁ ରିପୋର୍ଟ ସରକାରଙ୍କ ପାଖରେ ନାହିଁ। ସରକାରଙ୍କୁ ସତର୍କ କରେଇବା, ସଚେତନ କରେଇବା, ଅଫିସର୍ସ ମାନଙ୍କୁ ସତର୍କ କରେଇବା, ଆଡମିନିଷ୍ଟ୍ରେସନକୁ ଆହୁରି ରିଜୁଭିନେଟ୍ କରେଇବା, ତାକୁ କେମିତି ଆହୁରି ଷ୍ଟ୍ରଙ୍ଗ କରେଇବା, ଇଏ କିଛି ବି କାମ ଫୁଡ କମିଶନ ଦ୍ୱାରା ଏବେ ସମ୍ପାଦିତ ହେଲା ପରି କିଛି ଅନୁଭବ ହେଉନାହିଁ। ତେଣୁ ଆପଣ ସେଇଟା କହିବେ, ଜନସାଧାରଣ କହିବେ ଯେ ଫୁଡ କମିଶନ କେମିତି ଅଛି, ବର୍ତ୍ତମାନ ତାର ସ୍ଥିତି କ'ଣ ଅଛି।